ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ, କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ? ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଚାଲିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା ଖେମଟା ତାଳ। ଆଜି ଆମେ ଶିଖିବା ଖେମଟା ତାଳ। ଭଜି ଭଜି ତ ନାମ ଚକା ନୟନ, ଏଇ ଗୀତରେ ଆଜିର ଗୋଟେ ନୂଆ ଖେମଟା ତାଳ ଆପଣମାନଙ୍କୁ ଶିଖାଇବି। ଏଇ ବାଜାଟି ଓଡ଼ିଶାରେ ପ୍ରାୟ ଦେଖାଯାଏ। ତାହେଲେ ବନ୍ଧୁ, ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ଏଇବାର ଦେଖନ୍ତୁ, ମନ୍ତ୍ରଟି ସ୍କ୍ରିନରେ ଆସିଯାଉଛି। କ'ଣ ଲେଖା ଅଛି? ଧାଧିଟି ତାତିଟି, ଦ୍ୱିତୀୟ ଲାଇନ ତାତିଟି ଧାଧିଟି। ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା। ଧା ଧିଟି। ଗୋଟେ ଆଙ୍ଗୁଳି ଧ୍ୟାନ ପୂର୍ବକ ଶୁଣିବେ। ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗି ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ ଏଇଟା ହବ ଧା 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 ଧା। ୟା ପରେ କ'ଣ ବଜେଇବେ? ଧିଟି। ଗୋଟେ ଆଙ୍ଗୁଳି ଧ୍ୟାନ ପୂର୍ବକ, ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। କେମିତି ବଜେଇବେ? ଚିପିକି। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଡୁଗି ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ ଏଇଟା କ'ଣ ହବ? ଧି। ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଟି। ତାହେଲେ ଧିଟି। ତାହେଲେ ଆମେ ସମୁଦାୟ କେତୋଟି ଶିଖିଲେ? ଧା ଧିଟି। ୟା ପରେ କ'ଣ ଶିଖିବା? ତା ତିଟି। ଗୋଟିଏ ଆଙ୍ଗୁଳି ମଝିରେ ଉଡ଼େଇକି ତା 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 ତା। ୟା ପରେ କ'ଣ ବଜେଇବେ? ତିଟି। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। କ'ଣ ହବ? ତିଟି। ତାହେଲେ ତା ତିଟି। ଏଇ ଥିଲା ପ୍ରଥମ ଲାଇନ। ଆସନ୍ତୁ ଭଲ ଭାବରେ ଦେଖାଉଛି। ଧା ଧିଟି ତା ତିଟି, ଧା ଧିଟି ତା ତିଟି। ୟା ପରେ କ'ଣ ଶିଖିବା? 2 number line. 2 number line, ପ୍ରଥମ ଲାଇନ ଯାହା ଲେଖା ଅଛି, 2 ନମ୍ବର ଲାଇନ ସେମ୍, ଖାଲି ଉଲ୍ଟା। ପ୍ରଥମ ଲାଇନ କ'ଣ ଲେଖା ଆସିଛି? ଧା ଧିଟି ତା ତିଟି। 2 ନମ୍ବର ଉଲ୍ଟା, ତା ତିଟି ଧା ଧିଟି। ଆଶା କରିବି ଆପଣମାନେ ଶୀଘ୍ର ଶିଖିପାରିବେ। ହଁ, ତାହେଲେ ତା ତିଟି, ତାପରେ ଧା ଧିଟି। ଏକି ତା ତିଟି ମାନେ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ତା, ତାପରେ ପ୍ରଥମ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ ତା ତିଟି। ତାପରେ ଧା ଧିଟି। ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗିଟା ସିଧା ଧା। ୟାର ପରେ ଧିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ଏକ ସାଙ୍ଗରେ। ତାହେଲେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି। ଏ ମୁଁ ଯାହା ପ୍ରଥମରୁ ଯାହା ଶିଖେଇଲି, ଦ୍ୱିତୀୟ ଲାଇନ ସେମିତି, ମନ୍ତ୍ରଟି ଖାଲି ଉଲ୍ଟା ହେଇଛି। ଧା ଧିଟି ତା ତିଟି, ପୁଣି ଉଲ୍ଟା ତା ତିଟି ଧା ଧିଟି। ହେଇ ତାହେଲେ ଆସନ୍ତୁ ଏଇଟାକୁ ଘରେ କିପରି ଅଭ୍ୟାସ କରିବେ ଦେଖାଉଛି। ଧା ଧିଟି ତା ତିଟି, ତାପରେ ତା ତିଟି ଧା ତିଟି। ଏହିପରି ଭାବରେ 50-100 ବାର ପ୍ରାକ୍ଟିସ କରନ୍ତୁ। କ'ଣ ହବ? ଧୈର୍ଯ୍ୟ ଶକ୍ତି ବଢ଼ିବ। ଆଉ କ'ଣ ହବ? ଶବ୍ଦ ଜ୍ଞାନ ଜାଣିପାରିବେ। ୟା ପରେ ଚେଷ୍ଟା କରିବେ ଏଇ ବାଜାଟିକୁ ଭଜନ ବା କୀର୍ତ୍ତନରେ କିପରି ବ୍ୟବହାର କରନ୍ତି। ଆସନ୍ତୁ ଦେଖାଉଛି। ଧାତିଟି ତାତିଟି ତାତିଟି ଧାତିଟି ଧାତିଟି ତାତିଟି ତାତିଟି ଧାତିଟି ଧାତିଟି ତାତିଟି ତାତିଟି ଧାତିଟି। ଏଇଟା ହେଲା ମଧ୍ୟମ ଗତି ତାଳ। ତାହେଲେ ଏଇଟା ଏଇ ବର୍ତ୍ତମାନ ଯୋଉଟା ବଜେଇଲି, ଏଇଟା ବି ମଧ୍ୟମ ଗତି। ଆଉ ଟିକେ ଗତିରେ ବଜେଇ ପାରିବେ। କେମିତି? ଏ ଧାତିଟି ତାତିଟି ତାତିଟି ଧାତିଟି ଧାତିଟି ତାତିଟି ତାତିଟି ଧାତିଟି, ଏଇଟୁକୁ ପର୍ଯ୍ୟନ୍ତ ବଜେଇବେ। ୟା ଉପରକୁ କୌଣସି ଗୀତ ନାହିଁ ଏଇ ଟାଇପରେ ବଜେଇବାକୁ। ତେଣୁ ନିଜେ ଘୋଡ଼ାଙ୍କ ପରିକା ରନ୍ ଦୌଡ଼ିବେ ନାହିଁ, ଝିଣ୍ଟି ପଡ଼ିବେ। ତେଣୁ ୟାର ଗୋଟେ ଲିମିଟ ଅଛି, ଏତିକି ଲିମିଟରେ ଏଇ ତାଳଟିକୁ ବଜେଇବେ। ତାହେଲେ ବନ୍ଧୁ, ଏଇ ଯେ ମନ୍ତ୍ରଟି ଲେଖା ଅଛି, ଏଇ ମନ୍ତ୍ରରେ କିଛି ଭେରିଏସନ ମୁଁ ଆପଣଙ୍କୁ ଦେଖାଉଛି, ଧ୍ୟାନ ପୂର୍ବକ ଶୁଣନ୍ତୁ। ପ୍ରଥମ ଲାଇନ କ'ଣ ଲେଖା ଆସୁଛି? ମତେ ଦେଖୁଛନ୍ତି, କ'ଣ ଲାଭ? ଆପଣ ମନ୍ତ୍ରକୁ ଦେଖନ୍ତୁ। ପ୍ରଥମ ଲାଇନ କ'ଣ ଲେଖା ଆସୁଛି? ଧା ଧିଟି ତା ତିଟି। ୟା ପରେ ଯୋଉ 2 ନମ୍ବର ଲାଇନ, 2 ନମ୍ବର ଲାଇନକୁ ନ ବଜେଇକି ଆଉ ଗୋଟେ ଜିନିଷ ବଜେଇବେ। କ'ଣ ବଜେଇବେ? ତା ତେରେ ଖେତା ଧାଧିଟି। ଆସନ୍ତୁ, ଧାଧିଟି ତାତିଟି, ୟା ପରେ ବଜେଇବେ ତା ତେରେ ଖେଟା ଧାଧିଟି। ତାହେଲେ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ୟା ପରେ ତେରେ ଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ। କେତେଟା ଆଙ୍ଗୁଳି? ତିନିଟା ଆଙ୍ଗୁଳି ଏଇପରି ଭାବରେ ତା। ତାହେଲେ ତା ତେରେ ଖେତା ଧାଧିଟି। ତାହେଲେ ଆସନ୍ତୁ, ଏଇଟାକୁ ଭଜନରେ କେମିତି ବଜେଇବେ ଦେଖଉଛି। ଧାଧିଟି ତାତିଟି ତା ତେରେ ଖେଟା ଧାଧିଟି ଧାଧିଟି ତାତିଟି ତା ତେରେ ଖେଟା ଧାଧିଟି। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଶିଖେଇବି ଉଠାନ। ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଗୋଟେ ଗୀତରେ ବ୍ୟବହାର କରିପାରିବେ। ଉଠାଣଟି ଲେଖା ଆସୁଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ପଢନ୍ତୁ କ'ଣ ଲେଖା ଆସୁଛି। ତାକ ତେରେ ଖେଟା ତି ତଡ଼ାନ। ତାହେଲେ ତାକ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ କ କ ଏ, ତାହେଲେ ତାକ ତେରେ ଖେଟା। ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇଲି ତେରେ ଖେଟା, ତାହେଲେ ତେରେ ଖେଟା। ୟା ପରେ ବଜେଇବେ ତି ତଡ଼ାଙ୍ଗ। ଏଇ ତି ତଡ଼ାଙ୍ଗ ମାନେ କ'ଣ? ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଭୁଲରେ ଉଡେଇକି ବଜେଇବେ ନାହିଁ। ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ ତି, ୟା ପରେ ତଡ଼ାଙ୍ଗ। ଏ ତଡ଼ାଙ୍ଗ ଅରିଜିନାଲ ଭାଷା କ'ଣ? ଖିନା। ଏ ଯେ ଖି ନା ଖି ନା, ଏଇଟାକୁ ତଡ଼ାଙ୍ଗ ବଜେଇବେ। କେମିତି? ଖିନା ଖିନା ଖିନା। ପ୍ରଥମେ କୋଉଟା ବାଜୁଛି, ତାପରେ ଆଗ ପଛ କରିକି ବଜେଇବେ। ତାହେଲେ ତି ତଡ଼ାଙ୍ଗ। ତାହେଲେ ତାକ ତେରେ ଖେଟା ତି ତଡ଼ାଙ୍ଗ। ବର୍ତ୍ତମାନ ପ୍ରଶ୍ନ ରହିବ, ଏଇ ଯେ ଉଠାଣଟି କୋଉ ଜାଗାରେ ବ୍ୟବହାର କରିବେ? ଧ୍ୟାନ ପୂର୍ବକ ଶୁଣନ୍ତୁ। ଚାହେ ଗୀତରେ ବଜାନ୍ତୁ, ଚାହେ ହରିନାମ କୀର୍ତ୍ତନରେ ବଜାନ୍ତୁ, ତାହେଲେ କୋଉ ଜାଗାରେ ଏଇଟାକୁ ବ୍ୟବହାର କରିବେ? ପ୍ରଥମ ଲାଇନ ଶେଷ, ଦ୍ୱିତୀୟ ଲାଇନକୁ ନ ବଜେଇକି ଉଠାଣକୁ ବଜେଇବେ। ପ୍ରଥମ ଲାଇନ କ'ଣ ଥିଲା? ଧାଧିଟି ତାତିଟି। ତାପରେ ଏଇ ଉଠାଣଟାକୁ ବଜେଇବେ। ତାପରେ ଆରମ୍ଭରୁ ଭଜନ ତାଳଟିକୁ ବଜେଇବେ। କୋଉ ଭଜନ ତାଳ? ଧାଦିଟି ତାତିଟି ତାତିଟି ଧାଦିଟି ଧାଦିଟି ତାତିଟି, ତାପରେ ତାକୁ ତେରେ କେଟା ତିତରା ଧାଦିଟି ତାତିଟି ତାତିଟି ଧାଦିଟି। ଆସନ୍ତୁ ବଜେଇକି ଦେଖାଉଛି। ଧାଦିଟି ତାତିଟି, ଏଇଟା ହେଲା ଅଧା ମନ୍ତ୍ର। ତାପରେ ତାକ ତେରେ ଖେଟା ତିତରାମ, ତାପରେ ଧାଦିଟି ତାତିଟି ତାତିଟି ଧାଦିଟି ଧାଦିଟି ତାତିଟି ତାକ ତେରେ ଖେଟା ତରାମ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଗୀତ ଗାଇକି ବଜେଇକି ଦେଖାଉଛି। ଆସନ୍ତୁ। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଅନ୍ତରା ଗାଇବ, ଅନ୍ତରାରେ ପୁଣି ସେମିତି ବଜେଇବେ, ଲା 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 ରେ ଲା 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 ରେ ଲା ଓ ଲା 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 ଲା। ତାହେଲେ ବନ୍ଧୁ, ଏଇ ଗୀତରେ ଏଇଟାକୁ ବ୍ୟବହାର କରିପାରିବେ। ହରିନାମରେ ଆସନ୍ତୁ ଦେଖାଉଛି। ହରେ କୃଷ୍ଣ, ହଁ, ହରେ କୃଷ୍ଣ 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 ହରେ ହରେ, ହଁ, ହରେ ରାମ ହରେ ରାମ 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 ହରେ ହରେ। ଆଉ କ'ଣ ହରିନାମ ଆସନ୍ତୁ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ସେ ଅନ୍ତରାକୁ ଯିବ, ଅନ୍ତରାରେ ଆପଣ ଏଇ ଯେ ତେରେଖେଟା ଯୁକ୍ତ ବଜେଇବେ, ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୀତ ଗାଇକି ବଜେଇଲେ ଏତେ ଛୁଆ ଘର କଥା ନୁହଁ, ବୁଝିଲେ? ତେଣୁ ଅନ୍ତରାରେ ଆପଣ ତ ଗୀତ ଗାଉନାହାନ୍ତି, ଗୀତ ଆଉ ଜଣେ ଗାଇବ। ତେଣୁ ବିଚାର କରିକି ଧୀର ସୁସ୍ଥ ଭାବରେ ଲୟାତ୍ମକ ବୁଦ୍ଧିରେ ବଜେଇବେ। ତାହେଲେ ବନ୍ଧୁ, ଆଜି ଥିଲା ଏତେକ। କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ମନେ କରୁଛନ୍ତି ମୁଁ ଭଲ ଭାବରେ ଶିଖେଇ ପାରୁଛି, ଆପଣମାନେ ଉପକୃତ ହେଉଛନ୍ତି, ଚେଷ୍ଟା କରନ୍ତୁ ଅନ୍ୟର ଉପକାର ପାଇଁ। ତାହେଲେ କ'ଣ କରିବେ? ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ୟାର ମାଧ୍ୟମରେ ମୋର ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତାହେଲେ ବହୁ ପରିମାଣ ଭକ୍ତ ସରଳ ଉପାୟରେ ଶିଖି ମହାପ୍ରଭୁର ସେବା କରିପାରିବେ। କେମିତି? ତାହେଲେ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଠି ମୁଁ ବିଶ୍ରାମ ନେଲି, ପୁଣି ମିଳିବି ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।